ପୁଣି ଉପରମୁହାଁ ହେଲା କରୋନା ଗ୍ରାଫ। 5 ଦିନ ପରେ ଦୈନିକ ସଂକ୍ରମଣ ପାର କଲା 11,000 ଉପରକୁ। ସ୍ୱାସ୍ଥ୍ୟ ବିଭାଗ କହିଲା, ଆର୍ ଭ୍ୟାଲ୍ୟୁ ଅଧିକ ଥିଲେ ବି ସ୍ଥିତି ନିୟନ୍ତ୍ରଣାଧୀନ। ସଜାଗ ସଚେତନ ରହିବାକୁ ଚେତାଇଲେ ମୁଖ୍ୟ ଶାସନ ସଚିବ। ଓମିକ୍ରନ୍ ଶୀଘ୍ର ଚିହ୍ନଟ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ ପହଞ୍ଚିଲା 30,000 ଓମିସିୟର ସିଟ୍। ଆଗ ମାଟି ପରେ ପାର୍ଟିର ନାରା ଦେଇ କୋଟିଆ ପାଇଁ ଏକାଠି ହେଲେ ସବୁ ରାଜନୈତିକ ଦଳ। କୋଟିଆରେ କେହି କାହା ବିରୋଧରେ ଲଢ଼ିବେନି। ଏଥର ସର୍ବସମ୍ମତିକ୍ରମେ ଦିଆଯିବ ପ୍ରାର୍ଥୀ। କୋଟିଆର ବିକାଶ ପାଇଁ ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ପ୍ରାର୍ଥୀପତ୍ର ଦାଖଲ। ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଡାକ୍ତରୀ ପେସା ଛାଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ବଡ଼ ଝିଅ। ପଞ୍ଚାୟତ ନିର୍ବାଚନରେ ଏଥର କେମିତି ପ୍ରଦର୍ଶନ କରିବ ରାଜ୍ୟର 2 ନମ୍ବର ଦଳ ବିଜେପି? ଦଳ ପକ୍ଷରୁ ଆରମ୍ଭ ହୋଇଛି ରଣନୀତି। ବରିଷ୍ଠ ନେତାଙ୍କ ଦୃଢ଼ୋକ୍ତି, 853ରୁ 550 ସିଟ୍କୁ କରୁଛୁ ଫୋକସ୍। ଦଳର କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଜାନୁଆରୀ 26ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ନ ମିଳିବାକୁ ନେଇ ବଢ଼ିଲା ରାଜନୀତି। ପ୍ରତିବାଦ କରିବ ବିଜେଡି। ବିଜେପି କହିଲା, ସଠିକ୍ ସମୟରେ ଆବେଦନ ହୋଇନଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ।